ଖାଇବା ପାଇଁ ଇଚ୍ଛା ହେଉଛି ମାମୁନୁ?
ଚାଉମିନ।
କିଏ ବନେଇବ ଚାଉମିନ?
ପୂର୍ଣ୍ଣିମା।
ମାମୁନୁ 2 ଦିନ ହେଲାଣି କହିଲାଣି ଚାଉମିନ ଖାଇବା, ସେଥିପାଇଁ ତା ଇଚ୍ଛାରେ ଆଜି ଚାଉମିନ ହେଉଛି ଆଉ ସେ ଚାଉମିନ ଖାଇବ।
ଦେଖନ୍ତୁ, ଏଠି ସେ ଅଲରେଡ଼ି ଚାଉମିନକି ବଏଲ୍ କରି ରଖାହେଇଛି। ଏଠି କ୍ୟାବେଜ୍ ନିଆହେଇଛି, ଏଠି କ୍ୟାରେଟ୍ ଆଉ କ୍ୟାପ୍ସିକମ୍, ଲଙ୍କା ଆଉ ପିଆଜ ଆଉ ସବୁ ପ୍ରକାର ସସ୍ ବି ଆମର ରେଡ଼ି ହେଇଛି। ଚାଲନ୍ତୁ ବନେଇବା ଚାଉମିନ। ତେଲରେ ଟିକେ ଏବେ ଜିରା ପକେଇଦେଲେ, ଲଙ୍କା ପକା ହେଲା, ତାପରେ ପକେଇବା ଆମର ପିଆଜ। ପିଆଜ ହେଇଗଲା ପରେ ପକେଇଦେବା କ୍ୟାପ୍ସିକମ୍। ଆମର ନା ଆମର କ୍ୟାବେଜ୍ ସେଗୁଡ଼ା ଭଜା ହେଇସାରିଛି ଆଉ କ୍ୟାରେଟ୍ ଆଉ କ୍ୟାପ୍ସିକମ୍ ବି ଭଜା ହେଇସାରିଲାଣି। କେତେ ସୁନ୍ଦର ଦେଖନ୍ତୁ ଏ କଲର୍ ଆସିଯାଇଛି। ଆଜି ଆମେ ଟିକେ ଜିରା ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଆଉ ଅଳ୍ପ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ପକେଇଦେବା ଲୁଣ। ଆଉ ଏବେ ଆଉ ଏଇଟା ଦେଖନ୍ତୁ, ଏଇ ମସଲାଟା ଆମେ ଟିକେ ଚାଉମିନ ମସଲା ଅଛି ପକେଇଦେବା। ଏଇଠି ସବୁ ମିଶେଇଦେବା ତାକୁ। ଏଇଠି ଦେଖନ୍ତୁ କି କ୍ୟାବେଜକୁ ପକେଇଦେବା। ଏସବୁ ପକେଇ ଦେଇକି ଭଲସେ ତାକୁ ଗୋଳେଇଦେବା। ଚାଉମିନ ରେଡ଼ି ହେଇସାରିଛି, ଏବେ ତାକୁ ବାଢ଼ିଦେବା। ଗୁଞ୍ଚା।
ଯିବା, ଟିକେ ହେଲ୍ପ କରିଦେବ।
ଆମର କେମିତି ଏଇ ଚାଉମିନଟା ଖାଇକି ଦେଖିଲୁ? ଠିକଠାକ ଅଛି, ଭଲ ଅଛି, ଭଲ ଅଛି।
ବଢିଆ ହେଇଛି।